ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶାର ନମ୍ବର ୱାନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମୁଁ କୃଷକ ମୁଇଁ ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଆମେ ଆଜି ଆଲୋଚନା କରିବା ଛେଳିମାନଙ୍କ ରାଜା ବୋଦା ବିଷୟରେ ଏବଂ ବୋଦାର ଗୋଡ଼କୁ ଧୋଇଲେ କ'ଣ ଲାଭ ହୁଏ ସେ ବିଷୟରେ ଆମେ ଆଜି କଥା ହେବା। ଦର୍ଶକ ବନ୍ଧୁ, ଛେଳି ଫାର୍ମର ସବୁଠାରୁ ବଡ଼ ଭୂମିକା ଥାଏ ଛେଳିମାନଙ୍କ ରାଜାର। ଛେଳିମାନଙ୍କ ରାଜା ହେଉଛି ଅଣ୍ଡିରା ଛେଳି ବା ବୋଦା। ଆଜିର ଭିଡ଼ିଓର ଟପିକ୍ ହେଉଛି କିପରି ବୋଦାର ଯତ୍ନ ନେବେ, ତାକୁ କିଭଳି ଖାଇବାକୁ ଦେବେ, କ'ଣ କଲେ ବୋଦା ସୁସ୍ଥ ରହିବ, ଭଲ ବୋଦାକୁ ଚିହ୍ନିବେ କିଭଳି ଓ ବୋଦା ପାଳନ ବେଳେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ ଓ ବୋଦାର ଗୋଡ଼ ଧୋଇବାର ମୁଖ୍ୟ କାରଣ କ'ଣ। ତେଣୁ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯେମିତି ଜାଣିଛୁ, ବଡ଼ ଧରଣର ଛେଳି ପାଳନ ହେଉ କି ଛୋଟ ଧରଣର ଛେଳି ପାଳନ ହେଉ, ଏକ ସୁସ୍ଥ ବୋଦାର ଦରକାର ନିହାତି ପଡ଼ିଥାଏ। କାରଣ ଆମ ଓଡ଼ିଶାର ପଶୁ ଚିକିତ୍ସା କ୍ଷେତ୍ର ଏତେ ଉନ୍ନତି କରିନାହିଁ ଛେଳିମାନଙ୍କୁ ଇଞ୍ଜେକ୍ସନ୍ ଦେଇ ଗର୍ଭଧାରଣ କରିହେବ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଭଲ ବୋଦା କିପରି ଚିହ୍ନିବା। ଆପଣ ଯଦି ନିଜ ଛେଳି ଫାର୍ମରେ ଏକ ବୋଦା ରଖିବାକୁ ଚାହୁଁଥାନ୍ତି, ସୁସ୍ଥ ଅଣ୍ଡିରା ଛେଳିକୁ ଦେଖି ରଖନ୍ତୁ, ଯେମିତି ସେଇ ଛେଳିଟି ନିଜ ମା ପାଖରୁ ଦୀର୍ଘ ଦିନ ଧରି କ୍ଷୀର ଖାଇଥିବ। କାରଣ ମା କ୍ଷୀର ଖାଇଲେ ବୋଦାଟିର ଶରୀର ଅଧିକ ଟାଣ ହୋଇଥାଏ ଏବଂ ସେ ଦୀର୍ଘ ଦିନ ଧରି ସୁସ୍ଥ ରୁହେ। ଆମେ ଏଠି ଆପଣଙ୍କୁ କହି ରଖିବୁ, ଯଦି ଆପଣ ନିଜ ଫାର୍ମରେ ବୋଦା ରଖିବା ପାଇଁ ଚାହୁଁଛନ୍ତି, ଏମିତି ବୋଦାକୁ ବାଛନ୍ତୁ ଯିଏ ସମ୍ପୂର୍ଣ୍ଣ ଏକା ରହିଥିବ, ନହେଲେ ଇନବ୍ରିଡ଼ିଂ ହେବାର ଚାନ୍ସ ଥାଏ। ଏହି ଇନବ୍ରିଡ଼ିଂ ଅର୍ଥ ହେଉଛି ଯେଉଁ ବୋଦାକୁ ଆପଣ ବାଛିବେ ସେ ତା'ର ସମ୍ପର୍କୀୟ ମା କିମ୍ବା ଭଉଣୀ ସହ କ୍ରସିଂ ହେଉଛି, ତାହେଲେ ତାକୁ ଇନବ୍ରିଡ଼ିଂ ବୋଲି କୁହାଯାଏ। ଏମିତି ଇନବ୍ରିଡ଼ିଂ ହେଲେ ଛେଳିମାନଙ୍କ ଗ୍ରୋଥ୍ ଠିକ୍ ଭାବେ ହୁଏ ନାହିଁ, ଛେଳିଗୁଡ଼ିକ ଜନ୍ମରୁ ରୋଗା ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ସେମାନଙ୍କୁ ଧୀରେ ଧୀରେ ମାଡ଼ି ଆସେ। ଯଦି ଆପଣ ବାହାରୁ ବୋଦା କିଣିବାକୁ ଭାବୁଛନ୍ତି, ତେବେ ଟିକେ ଧ୍ୟାନ ଦେବେ। ତେବେ ବୋଦାର ଅଣ୍ଡକୋଷ ଅଧିକ ତଳକୁ ଝୁଲି ନଥିବ, ସେମିତି ହେଲେ ସେମାନଙ୍କ ପ୍ରଜନନ କ୍ଷମତା କମିଯାଏ। ଆଉ ଗୋଟିଏ ଜିନିଷ ପ୍ରତି ବିଶେଷ କରି ଧ୍ୟାନ ଦେବେ, ଯେମିତି ବୋଦା ଶିଙ୍ଗଟି ଅଧିକ ଗୋଜିଆ ହୋଇନଥିବ। କାରଣ ଛେଳିମାନେ ଯେତେବେଳେ ଗରମ ଆସନ୍ତି, ସେମାନେ ସେତେବେଳେ ଅନ୍ୟ ଛେଳିମାନଙ୍କ ସହ ଲଢ଼େଇ କରିଥାନ୍ତି। ଏମିତି ସମୟରେ ଯଦି ବୋଦାର ଶିଙ୍ଗ ଗୋଜିଆ ହୋଇଥିବ, ସେ ଆପଣଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥାଇପାରେ ଏବଂ ମୁଣ୍ଡ ବ୍ୟଥାର କାରଣ ବି ପାଲଟିବ। ଦର୍ଶକ ବନ୍ଧୁ, ଗୋଟିଏ ସୁସ୍ଥ ବୋଦା ବର୍ଷକୁ 60ରୁ 70 ଥର ମାଇ ଛେଳି ସହ କ୍ରସିଂ କରିବାର କ୍ଷମତା ରଖିଥାଏ। ଯଦି ଏହାଠାରୁ ଅଧିକ କ୍ରସିଂ ହୁଏ ତ କ୍ୟାଲସିୟମ ଅଭାବରୁ ସେ ବୋଦାର ମେରୁଦଣ୍ଡ ଭାଙ୍ଗିବାର ସମ୍ଭାବନା ଥାଏ, ନହେଲେ ବିଭିନ୍ନ ପ୍ରକାର ରୋଗ ସେ ବୋଦାକୁ ଦେଖା ଦେଇଥାଏ। ବୋଦାମାନଙ୍କୁ ଛେଳି ଫାର୍ମର ମେରୁଦଣ୍ଡ ବୋଲି କୁହାଯାଏ। ସେଥିପାଇଁ ତାଙ୍କ ଖାଦ୍ୟପେୟର ବିଶେଷ ଯତ୍ନ ରଖିବାକୁ ପଡ଼ିବ। ତେଣୁ ବୋଦାମାନଙ୍କୁ ସୁସ୍ଥ ରଖିବା ପାଇଁ ସେମାନଙ୍କୁ ନିୟମିତ ଗଜା ବୁଟ, ଗହମ, ଚାଉଳ, ଭୁସି, ଦାନା ଭଳି ପୁଷ୍ଟିକର ଖାଇବା ନିହାତି ଦେବାକୁ ପଡ଼ିଥାଏ। ବୋଦାମାନଙ୍କୁ ମଝିରେ ମଝିରେ କ୍ୟାଲସିୟମ ପ୍ରତି 3 ମାସକୁ ଥରେ କୃମି ଔଷଧ ଦେବାର ଆବଶ୍ୟକ ପଡ଼ିଥାଏ। ଛେଳିମାନଙ୍କ ଔଷଧ ଓ କୃମି ବିଷୟରେ ଆମେ ଆଗରୁ ଏକ ଭିଡ଼ିଓ ବନେଇ ସାରିଛୁ, ଆପଣ ଚାହିଁଲେ ଦେଖିପାରିବେ। ମୁଁ ତାହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇସାରିଛି, ଆପଣ ଚାହିଁଲେ ଡିସ୍କ୍ରିପସନ୍ ବକ୍ସରେ ଯାଇ ଆପଣ ସେଠି ଚେକ୍ କରିପାରିବେ। ଯଦି ନିଜେ ବୋଦା ପାଳିଛନ୍ତି, ତେବେ ତାକୁ ବାହାରେ କୌଣସି ଛେଳି ସହିତ କ୍ରସିଂ କରିବା ପାଇଁ ଛାଡ଼ନ୍ତୁ ନାହିଁ। କାରଣ ବାହାରେ ଛେଳିମାନଙ୍କୁ ହେଇଥିବା ରୋଗ ଆପଣଙ୍କ ବୋଦା ମାଧ୍ୟମରେ ଛେଳିମାନଙ୍କୁ ହେବାର ସମ୍ଭାବନା ଅଛି ଓ ସମ୍ପୂର୍ଣ୍ଣ ଫାର୍ମର ଛେଳି ସଂକ୍ରମିତ ହେବେ। ଯଦି ଆପଣ ଆପଣଙ୍କ ବୋଦାକୁ ବିଭିନ୍ନ ସଂକ୍ରମଣରୁ ବଞ୍ଚେଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ମାସ ଅତି କମ୍ରେ 2 ଥର ବୋଦାର ଆଗ ଗୋଡ଼ ଦୁଇଟି ଭଲରେ ସାବୁନରେ ଧୋଇବେ। ବୋଦାର ଗୋଡ଼ ଧୋଇବାର କାରଣ, ଯେତେବେଳେ ବୋଦାଟି କ୍ରସିଂ ପାଇଁ ପ୍ରସ୍ତୁତ ହୁଏ, ତାର ଆଗ ଗୋଡ଼ ଦୁଇଟିରେ ତାର ପରିସ୍ରା ଲାଗିଯାଇଥାଏ। ଏମିତି ବାରମ୍ବାର ପରିସ୍ରା ଲାଗିବା ଦ୍ୱାରା ସେହି ଜାଗାଟି ଇନଫେକ୍ସନ୍ ହୋଇଯିବାର ସମ୍ଭାବନା ଥାଏ। ତେଣୁ ଅତି କମ୍ରେ ମାସକୁ 2 ଥର ବୋଦାର ଗୋଡ଼ ଦୁଇଟି ସାବୁନରେ ଭଲ କରି ଧୁଅନ୍ତୁ। ଏହାଦ୍ୱାରା ଇନଫେକ୍ସନ୍ ହେବାର ସମ୍ଭାବନା ନଥାଏ। ଗୋଟିଏ ମାଇ ଛେଳି ସହ କ୍ରସିଂ ପରେ ଅନ୍ୟ ଛେଳି ସହ କ୍ରସିଂର ବ୍ୟବଧାନ 3 ଦିନ ରଖନ୍ତୁ। ସମ୍ପୂର୍ଣ୍ଣ ଦିନଯାକ କ୍ରସିଂ ପାଇଁ ଛାଡ଼ନ୍ତୁ ନାହିଁ। 30ରୁ 45 ମିନିଟ୍ ଭିତରେ ବୋଦା ଏବଂ ମାଇ ଛେଳିକୁ ଅଲଗା ଅଲଗା କରିଦିଅନ୍ତୁ। ଆପଣ ଛେଳିମାନଙ୍କ ଯତ୍ନ ଯେଉଁଭଳି ନେବେ, ଆପଣ ପ୍ରଫିଟ୍ ମଧ୍ୟ ସେଇଭଳି ପାଇପାରିବେ। ଆମେ ଆଗରୁ ମଧ୍ୟ ଛେଳି ପାଳନ ବିଷୟରେ ଅନେକ ଭିଡ଼ିଓ ବନେଇଛୁ। ଆପଣ ଚାହିଁଲେ ଆମର ସେଇ ଭିଡ଼ିଓ ଗୁଡ଼ିକ ଆମ ମୁଁ କୃଷକ ଚ୍ୟାନେଲକୁ ଯାଇ ପ୍ଲେ କରି ଆପଣ ଦେଖିପାରିବେ। ଚାଷୀ ଭାଇମାନେ, ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇକି ଆଣିବୁ, ଯେଉଁଥିରେ ଆପଣ ଛେଳି ପାଳନ ବିଷୟରେ ଆହୁରି ଅଧିକ ତଥ୍ୟ ଜାଣିପାରିବେ। ଯଦି ଆପଣ ଆଡ଼ଭାନ୍ସରେ ଛେଳି ପାଳନ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି କିମ୍ବା କୁକୁଡ଼ା ପାଳନ, ବତକ ପାଳନ ଏବଂ କୃଷି ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ କୃଷକ ଚ୍ୟାନେଲକୁ ଆପଣ ଯାଇ ସେଠି ଲିଙ୍କରେ ଯାଇ ଆପଣ ଆମ ଟ୍ରେନିଂରେ ଭାଗ ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆମେ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ତିଆରି କରୁ, ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଭାବୁଥାନ୍ତି ଏହି ଭିଡ଼ିଓ ଆପଣଙ୍କର କୌଣସି ବନ୍ଧୁ କିମ୍ବା ସାଙ୍ଗର କାମରେ ଆସିବ, ତ ଏବେ ହିଁ ତାକୁ ସେୟାର କରନ୍ତୁ। ଆଉ ଆମ ମୁଁ କୃଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।